Have a good day to all my lovely students. Welcome to my channel Easy Learning. I am well. I wish all you are well. Now I write some grammar for you. Easy grammar for you. Verb ହେଉଛି ଆମର ଗୋଟେ verb 1, verb 2, verb 3, verb 4, verb 5। ମୁଁ ଆଜି ଭର୍ବ 1 2 ବିଷୟରେ ତୁମମାନଙ୍କୁ ଗ୍ରାମାର ପଢ଼େଇବି। ଦେଖ, ଭର୍ବ 1ରେ ମୁଁ ଆଜି ପଢ଼ଉଛି V1। I am, I am going ହବ, I am eating ହବ, I am running ହବ, I am laughing ହବ। ଏଇଟା ଆମ୍, I ପାଖରେ ଆମ୍ ବସିବ। ତାପରେ ଦେଖ, ହି ପାଖରେ ବସିଛି is। He is writing, he is eating, he is doing, ସେଠି ING form ଲାଗିବ। ସି ପାଖରେ ବସିବ is। She is dancing, she is singing, ଏମିତି ଲେଖିପାରିବ। She is singing, she is running ଲେଖିପାରିବ। ଆଉ ଗୋଟିଏ କଥା ହେଉଛି ଆମର ଇଟ୍, ଆଉ ଗୋଟେ ଆମର ଅଛି ଇଟ୍ ନାଉନ୍, ତା ପାଖରେ is ବସିପାରିବ। ଦେଖ, ହି ପାଖରେ, ସି ପାଖରେ, ଇଟ୍ ପାଖରେ, ସେ ଭର୍ବ ୱାନ୍ I ପାଖରେ ବସିଛି ଆ, ସି, ହି, ସି ଆଉ ଇଟ୍ ପାଖରେ ବସି is। It is a book, it is a cow। ଆ ପାଖରେ ସବୁ ବସିବ କ'ଣ ଅଛି? Is. ତେଣୁକରି ଏ ହେଉଛି ଭର୍ବ ୱାନ୍। ସେଠି I ପାଖରେ ବସିଛି ଆ, ହି ପାଖରେ is, C ପାଖରେ is, ଇଟ୍ ପାଖରେ is. ସେମିତି we, we ମାନେ ଏକରୁ ଅଧିକ ହେଇଗଲେ, ତେଣୁ ପ୍ଲୁରାଲ ଫର୍ମ। ତେଣୁ we ପାଖରେ ବସେ are। We are reading, we are dancing, we are talking, ଏଇପରି ଆମେ କହିପାରିବା। ତାପରେ you ସେମିତି ଆମର ଆସିଲା ଅଧିକା, you singular ବ୍ୟବହାର ହେବ, ପ୍ଲୁରାଲ ବ୍ୟବହାର ହେବ। ଏଠି ପ୍ଲୁରାଲ ଆମେ ନେଇଛୁ। You are reading, you are writing, you are dancing, you are talking ହବ। ସେମିତି ଦେ ବହୁବଚନ, ତେଣୁ ସେଠି ବି ଆମେ ପ୍ଲୁରାଲ ଭର୍ବ ନେବା। ସେଠି ହେବ they are eating, they are dancing, they are playing, they are talking, ଏସବୁ ହବ V1। ଏଇଟା ହେଲା ପ୍ରେଜେଣ୍ଟ ଫର୍ମ। ଆଉ ଆମେ ଦେଖିବା ଏବେ V2। V2 କହିଲେ ଆମର ପାଷ୍ଟ ଫର୍ମଟା। I ପାଇଁ, ଆମ୍ ପାଇଁ ବସିବ ୱାଜ୍। ୱାଜ୍। ଆମେ କିନ୍ତୁ V1ରେ ଆମେ ଦେଖିଥିଲେ ହି ପାଖରେ is ପଡୁଥିଲା, ସି ପାଖରେ is ବସିଥିଲା, ଇଟ୍ ପାଖରେ is ବସିଥିଲା। ଏଠି କିନ୍ତୁ ସେଇଟା ନୁହଁ। I ଆମର ଯେହେତୁ V1 ମାନେ ପାଷ୍ଟ ଫର୍ମଟା ଆମେ ଦେଖିଲେ, I was, he, I was dancing, I was talking, I was listening, ଏସବୁ ହବ। ସେମିତି ହି ଏଠି ଆଉ ୱାଜ୍, I ପାଖରେ ଯେଉଁ ଭର୍ବ ନେଲା, ହି ପାଖରେ ସେଇ ଭର୍ବ ନେଲା, ସି ପାଖରେ ସେଇ ଭର୍ବ ନେଲା, ଇଟ୍ ପାଖରେ ସେଇ ଭର୍ବ ନେଲା। ବୁଝିପାରିଲ କି? ସେଇ ୱାଜ୍ ଭର୍ବ ହିଁ ନେଲା, ଆଉ ଆଧିରେ କିଛି ଚେଞ୍ଜ ନାହିଁ। ସେମିତି ୱାଜ୍ର ବହୁବଚନ ହେଇଗଲା were. We were, you were, they were। ବୁଝିପାରିଲ କି? ତେଣୁକରି ଆଉ ଗୋଟିଏ ତୁମର ଅଛି I, ଆମର ପ୍ରେଜେଣ୍ଟ ଫର୍ମରେ ରହିଗଲା। I ପାଖରେ ଆମର have ବସିବ। I ପାଖରେ ଆମର have ବସିବ। We ପାଖରେ, I ପାଖରେ ବହୁବଚନ ଲାଗୁଛି ତମକୁ, ବହୁବଚନ ନୁହଁ, କିନ୍ତୁ I ପାଖରେ ନିଶ୍ଚୟ have ବସିବ, we ପାଖରେ have ବସିବ, you ପାଖରେ have ବସିବ, ଦେ ପାଖରେ ବି have ବସିବ। ବୁଝିପାରିଲ? କିନ୍ତୁ ତାର V2ରେ ଲାଗୁଛି। V2 past ଫର୍ମରେ we had, I had, you had, they had, she had, it had ବସିବ। ବୁଝିଲା? ସେଠୁ ତାପରେ ସି ପାଖରେ ଆମର ବସିବ ଆମର third person singular number, it, she, he has। ଆମର V1ରେ she has, it has। ବୁଝିପାରିଲ କି? ଦେଖ, ସେମିତି I ପାଖରେ ଆମର ସେ V1 ବସିବ I, we, you, they, do। ବୁଝିଲା? I ଏମାନଙ୍କର ଡୁ ଲାଗିକିରି ଆମର ଭର୍ବ ବସିପାରିବ, ମାନେ ଆମର V1ରେ। V2ରେ ଆମର ବସିବ I, we, you, they, he ପାଖରେ did verb ଲାଗିବ। ଆଉ ଗୋଟିଏ ତମର ରହିଲା, ଆମର ଗୋଟେ ପଢ଼ାଯାଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଟା V1ରେ ପ୍ରେଜେଣ୍ଟ ଟେନ୍ସରେ he does eating, he does writing, she does writing, she She is does not reading. ଏଠି not ଲାଗିଲେ ଡଜ୍ ଲାଗିଯିବ। It does not singing. ତେଣୁକରି ଏଗୁଡ଼ା ସବୁ କ'ଣ ହବ କି ଡଜ୍ ଲାଗିବ, ନଟ୍ ଲାଗିଲେ ଡଜ୍ ଲାଗିବ। ଏଇଟା ହେଉଛି V1 ର ଆମର ଏଗୁଡ଼ାକ ଲେଖା ଅଛି। ଡଜ୍ ଲାଗିବ, ଡୁ ଲାଗିବନି, ଏଠି ଡଜ୍ ଲାଗିବ। ବୁଝିଲା କି? ତୁମକୁ ଯଦି ଏଇ ଗ୍ରାମାର ଭଲ ଲାଗିଲା, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲକୁ କ'ଣ କରିବ? ସେୟାର କରିବ। Thank you. Follow me.